ଜୟ ମା ସମଲେଇ। ସାଙ୍ଗମାନେ, ମୁଇଁ ସରୋଜ ପୂଜାରୀ ଆପଣଙ୍କୁ ସ୍ୱାଗତ କରୁଛେ ସମ୍ବଲପୁରିଆ କାହ୍ନା ୟୁଟ୍ୟୁବ୍ ଚ୍ୟାନେଲ୍କେ। ସାଙ୍ଗମାନେ, ଜାଣିଥିବ ମନ୍ଦିରର ଯେନ୍ ଆମର ଐତିହ୍ୟଟା ହଉଛି ଆମର ହିନ୍ଦୁତ୍ୱ ଲାଗି କେତେ ମହାନ ହେ। ଆଜି ଆମର ବରଗଡ଼ ତୁରା ଗାଁନୁ, ଯେନ୍ଟାକି ବରଗଡ଼ ଠାନୁ ପାଖାପାଖି 2ରୁ 3 କିଲୋମିଟର ହେବା, ସେ ଗାଁକେ ଯିମା। ଆଉ ସେନ ଜଗନ୍ନାଥ ମନ୍ଦିରର କୁମ୍ଭ ଭରା ହେଉଛି, ସେ ଜିନିଷଟା ଆଜି ଦେଖମା ଏ ଭିଡ଼ିଓ ମାଧ୍ୟମରେ। ଆଉ ସେନ ଯାହା ଯାହା ଅନ୍ନପ୍ରସାଦ ଦେଉଥିବେ, ଲୋକମାନଙ୍କୁ ଭେଟମା, ଆଉ ସେନ କେନ୍ତା କେନ୍ତା ହେଉଛି ଜାନମା, ଅନ୍ନପ୍ରସାଦ ଗ୍ରହଣ କର୍ମା। ଚାଲୁନ୍, ଯଦି ଭିଡ଼ିଓଟା ଭଲ ଲାଗବା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ସେୟାର କରବାର ନାଇଁ ଭୁଲବେ। ଜୟ ଜଗନ୍ନାଥ ବୋଲିକରି ଭିଡ଼ିଓକେ ଷ୍ଟାର୍ଟ କର, ଚାଲ। ବରଗଡ଼ ଠାନୁ ତୁରାକେ ହେଉଛି 2 କିଲୋମିଟର। ବରଗଡ଼ ପାଖର ଗାଁକେ ତୁରା କହିଲେ କିଛି ଭୁଲ ନାଇଁ ସେ। ଆଜି ଆମେ ମୋର୍ ସାଙ୍ଗ କରୋନା ଦା ସାଙ୍ଗେ ଚାଲନୁ ତୁରା ଗାଁକେ ଜଗନ୍ନାଥ ମନ୍ଦିରର ରତ୍ନମୁଦ ଦେଖି। ତ ପହେଲା ତୁରାକେ ଗଲେ କାଣା ଲାଗି ରେଲୱେ ଷ୍ଟେସନଟା ପାଖେ ଅଛେ, ହେଥିର୍ଲାଗି ସବୁବେଲେ ଗେଟ୍ ପଡ଼ିଥିସି। ଆଉ ଗେଟ୍ ସମସ୍ୟାକେ ଦୂର କରବାର୍ ଲାଗି ଦେଖୁଛନ୍, ଲିମିଟେଡ଼ ସବୱେ ଗୋଟେ ବନା ହେଇଛେ, ସେଥିର୍ ଭିତରୁ ଆପଣମାନେ ଯିବେ। ଆଉ ସେନୁ ଭିତରର ପେଣ୍ଟିଙ୍ଗସ୍ ମାନେ ଦେଖୁନ୍, କେତେ ବଢ଼ିଆ ଅଛେ ଯେ କାରିଗରୀ, ତାଙ୍କର କାରିଗର ମାନେ ତାଙ୍କର ପ୍ରତିଭାକେ ଶୋ କରୁଛନ୍ ଇ ଜାଗାନୁ। ତାପରେ ସେଟା ପାର ହେଇକରି ଆମେ ତୁରା ଆଡ଼କେ ଗଲୁ। ତୁରାର ପୁରା ମାର୍କେଟ ନୁ ହିଁ ଅଛେ ଆମର୍ ଜଗନ୍ନାଥ ମନ୍ଦିରଟା, ଯେନ୍ ଦେଖିପାରୁଛନ୍, ଇନୁ ଲେଖା ବି ହେଇଛେ ରତ୍ନମୁଦ ଉତ୍ସବ ବୋଲିକରି ଜଗନ୍ନାଥ ମନ୍ଦିରର। ତାପରେ ସେ ଭିତରକେ ଗଲେ ଦେଖିପାରୁଛନ୍ ଭିଡ଼ କେତେ ଅଛନ୍ ଯେ ଗାଡ଼ି ମଟର ବି ଲାଗଲାନ। ଶହ ଶହ ଲୋକ ଆଜି ଇ ଜାଗାକେ ଦେଖି ଆସିଛନ୍। ଆଉ ଦୁକାନ ବଜାର ବି ହେଥିର୍ଲାଗି ବସିକି ଦେଖିପାରୁଛନ୍, ଆଇସ୍କ୍ରିମ୍ ଠେଲା ହଉ, ଚୁସ୍କି ଠେଲା ହଉ, ଜୁସ୍ ହଉ, ଦେଖିପାରୁଛନ୍ କେତେ ଜିନିଷ୍ ମାନେ ଲାଗିଛେ ଇ ଜାଗାନୁ। ଛିଟିଆ ତାମାନେ ମାର୍କେଟ ବାଗିର ହେଇଯାଇଛେ। ଏଇଟା ଏଣ୍ଟ୍ରି ପଏଣ୍ଟ ଦେଖୁଛନ୍, ଏଣ୍ଟ୍ରି ପଏଣ୍ଟ ପାଖେ ପାଖେ ହିଁ ବହୁତଟେ ଦୁକାନ ବଜାର ଲାଗିଛେ। ଦେଖୁନ୍, ଏଇଟା ଲୋକମାନେ ତାକର ଯେନ୍ତା ମନ୍ଦିର ପ୍ରତିଷ୍ଠା ହେଲେ ବ୍ୟବସାୟ ତାମାନେ ଚଲାବାର୍ ଲାଗି ଭିଡ଼ ହେସନ୍, ହେଥିର୍ଲାଗି ତାଙ୍କର ଇନକମ୍ ସୋର୍ସଟେ ଜେନେରେଟ୍ ହେଇପାରସି। ଏଇଟା ଭଲ୍ ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜ, ଖେଲନା ଖୁଲନି ବି ଛୁଆ ଆସିଛେ। ତାପରେ ଆମେ ଭିତରକେ ଯାଇକରି ଦେଖମା। ଦେଖୁନ୍, ଏଇଟା ଭିତରେ ଗଲା ଲୋକ ବା କେତେ ବାହାରୁଛନ୍ ଯେ। ଆର୍ ବାଟେ ବାଟେ ଗୋଟେ ଏଇଟା ନଡ଼ିଆ ଫଲ୍ ଭୋଗର ଲାଗି ଯାହା ଯାହା ସାମାନ ଦରକାର ସେ ବିକୁଛନ୍। ଆଉ ଇନୁ ଦେଖୁନ୍, ଭିତରେ ଗଲେ କି ଆମର ଝଣ୍ଡା ମାନେ ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ଯେନ୍ ସିମ୍ବଲ ଥାଇକରି ଝଣ୍ଡା ଗୁଡ଼ାକ ଅଛେ ଶ୍ରୀକ୍ଷେତ୍ରର। ତାପରେ ଇନୁ ଭିତରେ ଗଲେ କାର୍ଯ୍ୟାଳୟ ଗୋଟେ ଅଛେ, ଯେନୁ କି ପୋଷ୍ଟର ଦେଖୁଛନ୍, ତାରଣ ଶ୍ରୀକ୍ଷେତ୍ର ବୋଲି ଲେଖା ହେଇଛେ, ସୂତାମିଲ ବରଗଡ଼। ଏ ତାରଣ ଶ୍ରୀକ୍ଷେତ୍ର ବୋଲି କୁହାଯାଉଛେ ଇ ଜାଗାକେ। ଆର୍ ପାଖେ ହିଁ ଗୋଟେ ଭବ୍ୟ ମନ୍ଦିରଟେ ଅଛେ ମା କାଳୀଙ୍କର। ଦେଖୁଛନ୍, ମନ୍ଦିରର ଆମର ଡିଜାଇନ ଫିଜାଇନ କେତେ ସୁନ୍ଦର ଆକୃତିରେ ଅଛେ। ଆଉ ଏନୁ ମା ମାନେ ଆସିକରି ଦୀପ ଜଲଉଛନ୍ ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ଗ୍ରହଣ କରବାର୍ ଲାଗି କେତେ ଲୋକ ଆସିଛନ୍ ଦେଖୁଛନ୍। ଇନୁ ବି ଆଜି ଭକ୍ତଗଣ ମାନଙ୍କର ବହୁତ ଭିଡ଼ ଲାଗିଛେ। ମା କାଳୀ ଇନୁ ସ୍ୱୟଂ ବିରାଜମାନ ଅଛନ୍। ଆର୍ ମନ୍ଦିର ସାଇଡ୍ ଆଡ଼େ ହିଟା ଦେଖୁଛନ୍, କେଡ଼େ ସୁନ୍ଦର ସୁନ୍ଦର ତିନିଟା ଆମର ରଙ୍ଗୋଲି କଟା ହେଇଛେ ଯେ ଯେନ୍ଟାକି ଦେଖବାର୍ ଲାଗି ବହୁତ ଆକର୍ଷଣୀୟ ହେଇଛେ। ଆଉ ଇନୁ ପୂଜା ପୂଜି ବି କରାହେଇଛେ, ଯାହା ଆପଣମାନେ ଦେଖିପାରୁଛନ୍। ଇନୁ ଆସିକରି ଲୋକ ବାକ ବସୁଛନ୍। ଆଉ ଏଇ ଯଜ୍ଞ ତାର ସାମ୍ନାନୁ ହିଁ ଯଜ୍ଞ ଗୋଟେ ହଉଛେ, ଯେନୁ କି ଆମର ଦେଖୁଛନ୍ କେତେ ଭିଡ଼ ଅଛନ୍ ଯେ ବହୁତଟେ ତାମାନେ ଆମର ଯୋଡ଼ି ମାନେ ବସିଛନ୍। ଆଉ ଏନୁ ଯଜ୍ଞ କାର୍ଯ୍ୟ ଚାଲିଛେ ବହୁତ ଧୁମଧାମରେ। ଆଉ କିଛି ମନ୍ତ୍ର ଉଚ୍ଚାରଣ ଶୁଣବାର୍ ଲାଗି ଗୋଟେ ଅଲଗା ଆମର ପଜିଟିଭ ଏନର୍ଜିଟେ ଏନୁ କ୍ରିଏଟ୍ ହଉଛେ। ଯେ ଯେନ୍ ମନ୍ଦିର ପ୍ରତିଷ୍ଠାକେ ଯିବେ, ଯେନ୍ ତାମାନେ ଏନର୍ଜି ଥିସି, ସେଥିରେ ବହୁତ ପଜିଟିଭ ଥିସି। ସେଟା କାନ୍କେ ଶୁଣଲେ ସେଟା ବହୁତ ବଢ଼ିଆ ଏ ଆଉ ବହୁତ ଏନର୍ଜେଟିକ୍ ଥିସି ସେ ମନ୍ତ୍ର ଉଚ୍ଚାରଣ ଗୁଡ଼ାକ। ଇ ମନ୍ଦିର ପ୍ରତିଷ୍ଠାକେ ଦେଖବାର୍ ଲାଗି ଦଳୀୟ ଲୋକମାନେ ବି ଆସିଛନ୍। ଦେଖୁଛନ୍, ବିଜେଡ଼ି ହଉ, କଂଗ୍ରେସ ହଉ କି ବିଜେପି ହଉ, ସବୁ ପାର୍ଟିର ଲୋକ ଆସିଛନ୍। ଇଲେକ୍ସନ୍ ଟାଇମ୍ ବି ହେଲାନ, ଆପଣମାନେ ଜାଣିପାରୁଥିବେ। ତ ଏ ଉପରକେ ଗଲେ ଦେଖୁନ୍, ବଢ଼ିଆ ଆମର ଯେନ୍ ମନ୍ଦିର ଏଇଟା ବନା ହଉଛି, ଏଇଟା ଜଗନ୍ନାଥ ମନ୍ଦିର ଇନୁ ପୂଜା ପୂଜି କରାହେଇଛେ, ଆପଣମାନେ ଯାହା ଦେଖିପାରୁଛନ୍। ଆର୍ ସାଇଡ୍ ଆଡ଼ୁ ସେ ବାଉଁଶ ବତାରେ ଗୋଟେ ବନ୍ଧା ହେଇଛେ ଉପରକେ ଯିବାର୍ ଲାଗି, ଯେନୁ କି ମା ମାଉସୀ ମାନେ ଇନୁ କୁମ୍ଭ ଭରୁଛନ୍। ପହଲା ତ ଲାଗୁଥିଲା ଏଇଟା ରାସ୍ତା ବୋଲିକରି, କିନ୍ତୁ ତଲ ବାଟୁ ରାସ୍ତା ଥିଲା, ହେଥିର୍ଲାଗି ଆମେ ଇନୁ ଦାଦାଟା ଭୋଗ ଦଉଥିଲେ, ଆମର ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ ଖାଇକରି ତଲକେ ଗଲୁ। ଦେଖୁନ୍, ଏଇଟା ହଉଛେ ମନ୍ଦିର ଆଉ ଉପରେ ସେଟା କୁମ୍ଭ ଭରା ହଉଛେ। ଆମେ ତଲକେ ଉତରିକରି ଦେଖଲୁ। ଦେଖୁନ୍, ଇନୁ କେତେ ଭିଡ଼ ଅଛନ୍ ଯେ। ଆଉ ଇନୁ ମହାଦେବ ବାବା ଗୋଟେ ବିରାଜମାନ ଅଛନ୍। ତାପରେ ଇନୁ ଲେଖା ହେଇଛେ ଦେଖୁନ୍, ମନ୍ଦିର ଉପରକୁ ଯିବା ଆସିବା ନିଜ ଦାୟିତ୍ୱରେ କରନ୍ତୁ। କାଁ ଲାଗି ବର୍ଷା ଟାଇମ୍ ବି ଟିକେ ଟିକେ ହଉଥିଲାନ, ଆଉ ବାଉଁଶ ବତା ବେଲେ ଓଜନ ସମ୍ଭଲେଇ ପାରବା ନାଇଁ ପାରବା, ହେଥିର୍ଲାଗି ନିଜ ରିସ୍କରେ ଯାଅ ବୋଲି କହୁଛନ୍। ଆଉ ଇଫାଲେ ଚଘି କରି ଲୋକ୍ ଇ ଉପରକେ ଯାଉଛନ୍। ଏଇଟା ପୁରା ଯେନ୍ କୁମ୍ଭ ଭରି ଯାଉଛନ୍, ସେ ଉପରର ଭିଉ ଦେଖୁନ୍। ଆମେ ତ ଯାଇ ନାଇଁ ପାରିଲୁନ, ଏତେ ଭିଡ଼ ଥିଲେ ଯେ, ଆଉ ବର୍ଷା ବି ଷ୍ଟାର୍ଟ ହେଇଯାଇଥିଲାନ। ତାପରେ ଇନୁ ସାଇଡ୍ ଆଡ଼େ ଗୋଟେ କୀର୍ତ୍ତନ ଚାଲୁଛେ, ଆସୁନ୍ ଟିକେ କୀର୍ତ୍ତନ ଶୁଣମା।
ଜଗନ୍ନାଥ ମନ୍ଦିର ସାଇଡ୍ ଆଡ଼େ ହିଁ ଗୁଟେ ବଢ଼େଟେ ଫିଲ୍ଡ ଅଛେ। ସେନୁ ଅନ୍ନକୂଟ ଦିଆ ହଉଛେ, ଯେନ୍ଟା କି ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ। ଇ ମହାପ୍ରସାଦକେ ଗ୍ରହଣ କରବାର୍ ଲାଗି ଲୋକ୍ କେତନି କେତେ ଭିଡ଼ ହେଇଛନ୍, ଦେଖି ପାରୁଛନ୍। ମନ୍ଦିର ଦର୍ଶନ କରି ସାରିଲା ପରେ ଆପଣ ଯଦି ଭଗବାନଙ୍କର ମହାପ୍ରସାଦ ପାଇବେ ବୋଲେ ବହୁତ ବଢ଼ିଆ ଏ ଜିନିଷଟା। ଦେଖିପାରୁଛନ୍ କେତେ ଲୋକ୍ ବାକ୍, ତାକର ଯେନ୍ କମିଟି ମେମ୍ବର ମାନେ ଅଛନ୍, ସେବା କାର୍ଯ୍ୟରେ ବି ଲାଗି ପଡ଼ିଛନ୍ ଆଉ ଲୋକ୍ ବାକ୍ ମାନଙ୍କୁ ବଢ଼ିଆ ହିସାବେ ଆମର୍ ଭୋଗକେ ବଣ୍ଟନ କରୁଛନ୍। ଏଫାଲେ ଏ ଦାଦା ମାନେ ବି ଯେନ୍ ମେହନତ କରୁଛନ୍, ଦେଖିପାରୁଛନ୍, ତାହାକୁ ବି ଗୋଟେ ଗୋଟେ ଧନ୍ୟବାଦ ଦେବାର୍କେ ପଡ଼ବା ଆଙ୍କୁ ମାନଙ୍କୁ। ଆଉ ଇଆଡ଼େ ପିଲାକର ଥିଲା, ଆଉ ଇଆଡ଼େ ଦେଖୁଛନ୍ ଲେଡ଼ିସ୍ ମାନଙ୍କରଟା ଅଛେ। ତ ଆମର୍ ଅନ୍ନକୂଟରେ ମୁଖ୍ୟତଃ ଭାତ, ଡାଲମା, ଖଟା ଆର୍ ବୁନ୍ଦି ଦିଆ ହଉଥିଲା, ଯେନ୍ଟା କି ମହାପ୍ରଭୁଙ୍କର ଅନ୍ନପ୍ରସାଦ ଥିଲା। ଆଉ ଏଇ ଅନ୍ନପ୍ରସାଦଟା ବହୁତ ହି ଟେଷ୍ଟି ଥିଲା। ତାପରେ ଆମେ ଖାଇସାରିଲା ପରେ ଆମେ ପଲେଇ ଗଲୁ। ଯେହେତୁ ଦେଖୁଛନ୍, ଇନୁ ଗୋଟେ ପାଣି ଟାଙ୍କିର ବ୍ୟବସ୍ଥା କରାଯାଇଛେ, ପୁରୁଷମାନଙ୍କର ଲାଗି ଅଲଗା ଆଉ ଲେଡ଼ିସ୍ ମାନଙ୍କର ଲାଗି ଅଲଗା। ଆଉ ସେ ତଲେ ଯେନ୍ ପାନି ପଡୁଛେ, ସେଟା କିଛି ଅସୁବିଧା ନାଇଁ ହେବା ବୋଲିକରି ସେଥିରୁ ପଥରର ବ୍ୟବସ୍ଥା କରାଯାଇଛେ ଏଟା।
ଆଶା କରୁଛେ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରବାର ନାଇଁ ଭୁଲବେ। ଏନ୍ତା ବହୁତ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ସାଙ୍ଗେ ଜୁଡ଼ି ରହିବେ। ତବ ତକ୍ ଏନ୍ତା ବହୁତ ଭିଡ଼ିଓ ନେଇକରି ଆସୁଛେଁ। ଜୟ ଜଗନ୍ନାଥ।